ସବୁଦିନ ପରି ସକାଳ ସକାଳ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି, ଯେପରିକି ପିଏମ୍ କିଷାନ ଯୋଜନା, ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା, ରାସନ କାର୍ଡ, ଏଲପିଜି ଗ୍ୟାସ୍, ବିଶ୍ୱକର୍ମା ଯୋଜନା ଭଳି ଅନେକ ଗୁଡ଼ିଏ ଖବର ରହିଛି। ପ୍ରତିଦିନ ଦେଶ ବିଦେଶରେ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନକୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ନୂଆ ନୂଆ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜି ସକାଳର ନ୍ୟୁଜ୍ ଉପରେ ନଜର ପକାଇବା।
ଦର୍ଶକ ବନ୍ଧୁ, ପ୍ରଥମ ଖବର ଆସୁଛି, ରାଜ୍ୟରେ ବଜେଟ୍ ସ୍ୱାସ୍ଥ୍ୟକୁ ଯଥେଷ୍ଟ ଗୁରୁତ୍ୱ ଦିଆଯାଉଛି। ବିଶ୍ୱରେ ଏବେ ବୃହତ୍ତମ ଜନ ଆରୋଗ୍ୟ ଯୋଜନା, ଯେଉଁଥିରେ ଦେଶରେ 60 କୋଟି ଲୋକ ଅନ୍ତର୍ଭୁକ୍ତ, ସେହି ଆୟୁଷ୍ମାନ ଭାରତ ଯୋଜନାରେ ଓଡ଼ିଶାବାସୀମାନେ ଏବେ ପ୍ରକାଶ ରହିଛି। ତେବେ କେବଳ ସ୍ୱାସ୍ଥ୍ୟ କ୍ଷେତ୍ରରେ ଏବେ ମୋହନ ଚରଣ ମାଝୀ 50,000 କୋଟି ଟଙ୍କାରେ ଏବେ ବଜେଟ୍ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବରଟି ଆସୁଛି, ସୁଭଦ୍ରା ଯୋଜନାରେ ଆକାଉଣ୍ଟକୁ ଗଲା 5000 ଟଙ୍କା। ଯାଜପୁରରେ ଚତୁର୍ଥ ପର୍ଯ୍ୟାୟରେ ଟଙ୍କା ବଣ୍ଟନ କରାଯାଇଥିଲା। ମୋହନ ମାଝୀ ଏବେ ଘୋଷଣା ମୁତାବକ ଫେବୃଆରୀ 8ରେ ହିତଗ୍ରାହୀଙ୍କ ଆକାଉଣ୍ଟକୁ ଯାଇଛି ଏବଂ କେତେକ ହିତଗ୍ରାହୀଙ୍କ ଆକାଉଣ୍ଟକୁ ଯାଇନାହିଁ। ପୁନର୍ବାର ସେଇମାନଙ୍କୁ ନେଇ ଏବେ ମାର୍ଚ୍ଚ 8 ତାରିଖରେ ହିତଗ୍ରାହୀଙ୍କୁ ସିଧାସଳଖ ଖାତାକୁ ଯିବ 5000 ଟଙ୍କା। ପରବର୍ତ୍ତୀ ଖବରଟି ଆସିଲା, ରାସନ କାର୍ଡ଼କୁ ନେଇ ବଡ଼ ଖବର। 15 ପରେ ହେବନି eKYC, ସୂଚନା ଦେଲେ ଖାଉଟି ଅଧିକାରୀ। ଏହିପରି ନହେଲେ ଅଯୋଗ୍ୟ ହିତଗ୍ରାହୀଙ୍କୁ ରାସନ କାର୍ଡ଼ ଫେରାଇବା ପାଇଁ ଅନୁରୋଧ କରାଯାଇଛି, ନହେଲେ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସୂଚନା ଅନୁସାରେ 12,000 ଚାକିରିଆ ଓ ବଡ଼ ବଡ଼ିଆ ଘରମାନେ ନିଜର କାର୍ଡ଼କୁ ଫେରସ୍ତ କରିଛନ୍ତି। ଯେଉଁମାନେ ଫେରସ୍ତ ନ କରିଛନ୍ତି, ସେମାନଙ୍କ ଖାଉଟି ଅଧିକାରୀ ଅଫିସ ଯାଇ ତାଙ୍କ ଘର ପାଖରେ ପହଞ୍ଚିବେ। ପରବର୍ତ୍ତୀ ଖବରଟି ଆସୁଛି, ଅନ୍ତ୍ୟୋଦୟ ଗୃହ ଯୋଜନାରେ ଲୋକଙ୍କୁ ମିଳିବ ପକ୍କା ଘର। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବଞ୍ଚିତ ଲୋକଙ୍କୁ ଏହି ଯୋଜନାରେ ଘର ମିଳିବ। ଏଥିପାଇଁ ରାଜ୍ୟ ସରକାର 1,20,000 ଟଙ୍କାର ମିଳିବ ଆର୍ଥିକ ସହାୟତା ଦେବେ। ଆସନ୍ତା 3 ବର୍ଷ ମାଧ୍ୟମରେ 2,25,000 ଘର ପ୍ରଦାନ କରାଯିବ। ପ୍ରାକୃତିକ ଏବଂ ମନୁଷ୍ୟଗତ କ୍ଷତି ଏବଂ ବିସ୍ଥାପିତ ଲୋକଙ୍କୁ ଏହି ଯୋଜନାରେ ସାମିଲ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବରଟି ଆସୁଛି, ବଳରାମ ଯୋଜନାକୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏକ ଘୋଷଣା କରିଛନ୍ତି। ରାଜ୍ୟରେ କୃଷି ବିଭାଗ ପକ୍ଷରୁ ବଳରାମ ଯୋଜନାରେ ହିତଗ୍ରାହୀଙ୍କୁ ଏବେ ଋଣର ପରିମାଣକୁ 2 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯିବ। ଏହି ଯୋଜନା 2020ରେ ବଳରାମ ଯୋଜନା ଆରମ୍ଭ ହୋଇଥିଲା। ଏଥିରେ ଏକ ପଏଣ୍ଟ ମାନେ 1,60,000 ଟଙ୍କା ପର୍ଯ୍ୟନ୍ତ ଋଣ ଦିଆଯିବ ବୋଲି ଘୋଷଣା କରିଛନ୍ତି।
ପରବର୍ତ୍ତୀ ଖବର ଆସିଲା, ଏଲପିଜି ଗ୍ୟାସ୍ ଧାରୀଙ୍କ ପାଇଁ ବଡ଼ ଖବର। ନଭେମ୍ବର 1 ତାରିଖରୁ ଛଅଟି ନିୟମ ଏବେ ପରିବର୍ତ୍ତନ ହେବା ପାଇଁ ଯାଉଛି। ନମ୍ବର 1, ଏଲପିଜି ଗ୍ୟାସ୍ ଏଟିଏଫ୍ ଏବଂ ସିଏନଜି, ପିଏନଜି। ନମ୍ବର 2ରେ ଏସବିଆଇ କ୍ରେଡ଼ିଟ୍ କାର୍ଡ଼ ନିୟମ ପରିବର୍ତ୍ତନ ହେବ। ମ୍ୟୁଚୁଆଲ ଫଣ୍ଡ ପରିବର୍ତ୍ତନ ହେବ। ଟିଆରଏଆଇ ଏବଂ ବ୍ୟାଙ୍କରେ 13 ଦିନ ପାଇଁ ବନ୍ଦ ରହିବ ବୋଲି ସୂଚନା ଦେଇଛନ୍ତି।
ପରବର୍ତ୍ତୀ ଖବର ଆସିଲା, ସୁଭଦ୍ରା ଯୋଜନାରେ ହିତଗ୍ରାହୀଙ୍କ ପାଇଁ ବଡ଼ ଖୁସି ଖବର। ପୁଣି ମିଳିବା ପାଇଁ ଯାଉଛି ସୁଭଦ୍ରା ଯୋଜନାରେ 5000 ଟଙ୍କା। ଯେଉଁମାନଙ୍କ ନାମ ନୂଆ ଲିଷ୍ଟରେ ରହିଥିବ, ସେମାନେ ଯୋଗ୍ୟ ହୋଇଥିଲେ ସେହି ଚାଷୀମାନଙ୍କୁ 5000 ଟଙ୍କା ମିଳିବ। ତୁରନ୍ତ eKYC ସହିତ ଡେବିଟ୍ ମାଧ୍ୟମରେ ଭେରିଫାଇ କରାଯିବ। ପରବର୍ତ୍ତୀ ଖବରଟି ଆସିଲା, ଆଧାର କାର୍ଡ଼ ଥିଲେ ମାସକୁ ପାଇବେ 1000 ଟଙ୍କା। ସୂଚନା ଅନୁସାରେ କେନ୍ଦ୍ର ସରକାର ପ୍ରତି ବ୍ୟାଙ୍କଠୁ ଆରମ୍ଭ କରି ପୋଷ୍ଟାଲ ଅଫିସ ପର୍ଯ୍ୟନ୍ତ ଏହି ଯୋଜନାର ନାମ ହେଉଛି ଅଟଳ ପେନ୍ସନ୍ ଯୋଜନା। ଯଦି ଆପଣଙ୍କ ବୟସ 18 ନେଇକି 59 ବୟସ ହୋଇଥିବ, ଆପଣମାନେ ଏହି ଯୋଜନାରେ ଆବେଦନ କରିପାରିବେ। ଯୋଜନାରେ ଆବେଦନ କରିକି ମାସକୁ 1000 ଟଙ୍କା ପାଇପାରିବେ। ପରବର୍ତ୍ତୀ ଖବରଟି ଆସିଲା, ନଭେମ୍ବରରେ ନୂଆ ରାସନ କାର୍ଡ଼ର। ସୂଚନା ଅନୁସାରେ ନଭେମ୍ବରରେ ମିଳିବ ନୂଆ ରାସନ କାର୍ଡ଼। କଟିବ 20 ଲକ୍ଷ, ସାମିଲ ହେବେ ପୁଣି ନୂଆ 10 ଲକ୍ଷ। ଯେଉଁମାନଙ୍କର ନାମ ନୂଆ ଲିଷ୍ଟରେ ନାହିଁ, ତ ସେମାନଙ୍କୁ ମୁଣ୍ଡ ପିଛା 5 କେଜି ଚାଉଳ ମିଳିବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି। ତେଣୁକରି ତୁରନ୍ତ ଆପଣମାନେ
ନଭେମ୍ବର 10 ତାରିଖ ଭିତରେ କରିନିଅନ୍ତୁ, ଏହା ଲାଷ୍ଟ ଡେଟ୍ ରହିଛି। ପରବର୍ତ୍ତୀ ଖବର ଆସିଲା, ଲୋକଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ସାଧାରଣ ଲୋକ ଭଳି ଆସିଲେ। ଭୁବନେଶ୍ୱରରେ 1 ନମ୍ବର ହାଟରେ ବାଣ ଫୁଟେଇ ଦୀପାବଳି କିଣି ମୁଖ୍ୟମନ୍ତ୍ରୀ 2000 ଟଙ୍କାରେ ଦୀପ ଓ ପୂଜା ସାମଗ୍ରୀ ନିଜ ଗାଁ ଲୋକଙ୍କ ସହ ଦୀପାବଳି ପାଳିବା ପାଇଁ କେଉଁଝରରେ ଏବେ ରାଇକଳା ଯାଇଛନ୍ତି। ପରବର୍ତ୍ତୀ ଖବର ଆସିଲା, ଦାନା ଓ ପରବର୍ତ୍ତୀ ବନ୍ୟା ଯୋଗୁଁ କ୍ଷତି ହୋଇଥିବା ଧାନ ଚାଷୀଙ୍କୁ ନେଇ ବଡ଼ ଘୋଷଣା। ଆକଳନ କରାଯାଇଛି, ଯଦି ଆପଣଙ୍କର ଧାନ ଚାଷ କ୍ଷତି ହୋଇଥାଏ, ଆସନ୍ତା 2 ତାରିଖ ଭିତରେ କ୍ଷୟକ୍ଷତି ଆକଳନ କରିବେ ଜିଲ୍ଲାପାଳ। 12,000 ନେଇକି 15,000 ଟଙ୍କା ପର୍ଯ୍ୟନ୍ତ ପାଇପାରିବେ। ପରବର୍ତ୍ତୀ ଖବର ଆସିଲା, ଚାଷୀଙ୍କ ପାଇଁ ବଡ଼ ଘୋଷଣା। ଚାଷୀଙ୍କୁ ମିଳିବ 2000 ଟଙ୍କା। 19ତମ କିସ୍ତିକୁ ନେଇ ଏବେ ଆସିଲା ବଡ଼ ଘୋଷଣା। ସୂଚନା ଅନୁସାରେ କୃଷକମାନଙ୍କ ପାଇଁ ଏବେ ପାଖାପାଖି ସରକାରୀ ଛୁଆଁରେ ଅର୍ଥନୈତିକ ପିଏମ୍ କିଷାନ ଛୁଆଁରେ ନ୍ୟୁ ଲିଷ୍ଟ ଆସିଯାଇଛି। ଯେଉଁମାନେ ଆବେଦନ କରିଥିଲେ, ସେମାନେ pmkisan.gov.inକୁ ମାରି ଆପଣମାନେ ନିଜ ନାଁକୁ ଚେକ୍ କରିପାରିବେ।
ପରବର୍ତ୍ତୀ ଖବର ଆସିଲା, ମୋହନ ମାଝୀ ସରକାରଙ୍କର ବଡ଼ ଘୋଷଣା। ଛାତ୍ରଛାତ୍ରୀଙ୍କୁ ମିଳିବ 5000 ଟଙ୍କା। ସରକାର ଆଣିଥିବା ପ୍ରଥମରୁ ନେଇ ଏଣିକି 10 ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ସରକାର ଏକ ଘୋଷଣା କରିଛନ୍ତି। ଏଣିକି ଛାତ୍ରଛାତ୍ରୀଙ୍କ ମନରେ ଖୁସିର ଲହରୀ ଦେଇଛନ୍ତି। ଜାତି ଓ ଜନଜାତି ଛାତ୍ରଛାତ୍ରୀଙ୍କୁ ମିଳିବ ବାର୍ଷିକ 5000 ଟଙ୍କା। ପରବର୍ତ୍ତୀ ଖବର ଆସିଲା, ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା। ପ୍ରତି ପଞ୍ଚାୟତରେ ହେବ ମଡେଲ ପ୍ରାଥମିକ ବିଦ୍ୟାଳୟ। ଏନେଇ ଏକ ସାକ୍ଷାତକାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏହି ସୂଚନା ଦେଇଛନ୍ତି। ପ୍ରାଥମିକ ସ୍କୁଲ ସୁଦୃଢ଼ କରିବାକୁ ରାଜ୍ୟରେ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ପ୍ରତି ପଞ୍ଚାୟତରେ ଗୋଟିଏ ଗୋଟିଏ ମଡେଲ ସ୍କୁଲ ହେବ। ଏହାର ନାମ ଗୋଦାବରୀ ମିଶ୍ର ଆଦିବାସୀ ଏବଂ ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ରହିବ।
ପରବର୍ତ୍ତୀ ଖବର ଆସିଲା, ଏସ୍ବିଆଇ ଦେଉଛି ଏଣିକି 3 ଲକ୍ଷ ଟଙ୍କା ରଖିଲେ 5 ବର୍ଷ ପର୍ଯ୍ୟନ୍ତ ଆପଣମାନଙ୍କୁ 6.5% ସୁଧ ପ୍ରଦାନ କରୁଛି। ତେବେ ଏହାକୁ ମିଶି ନିବେଶକାରୀଙ୍କୁ ଏସ୍ବିଆଇ ଫିକ୍ସ ଡିପୋଜିଟ୍ ଉପରେ ଆପଣମାନଙ୍କୁ ସୁଧ ମଧ୍ୟ ବଢ଼ାଇ ଦେଇଛି। ପରବର୍ତ୍ତୀ ଖବର ଆସିଲା, ଚାଷୀମାନଙ୍କ ପାଇଁ ବଡ଼ ଖବର। 17ତମ କିସ୍ତିରେ 2000 ଟଙ୍କା ଲେଖାଏଁ ଚାଷୀଙ୍କୁ ମିଳିବା ପାଇଁ ଯାଉଛି। eKYC ଯଦି କରିନାହାନ୍ତି, ତୁରନ୍ତ କରନ୍ତୁ eKYC, ନହେଲେ କୃଷିମନ୍ତ୍ରୀ ପକ୍ଷରୁ ଏକ ବଡ଼ ଘୋଷଣା କରାଯାଇଛି। ଯେଉଁମାନେ eKYC କରିନାହାନ୍ତି, ସେମାନଙ୍କ ଆକାଉଣ୍ଟକୁ ପଡ଼ିବ ନାହିଁ। କାରଣ ଆକାଉଣ୍ଟ ଦ୍ୱାରା ନୁହେଁ, ଏଣିକି ଆଧାର କାର୍ଡ଼ ଥ୍ରୁରେ ଚାଷୀଙ୍କ ଆକାଉଣ୍ଟକୁ ଆସିବ 2000 ଟଙ୍କା। ସେଥିପାଇଁ 20,000 କୋଟି ଟଙ୍କାର ବଜେଟ୍ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର ଆସିଲା, ଏଥର ନଭେମ୍ବର 15 ତାରିଖରୁ ବାଲିଯାତ୍ରା ଆରମ୍ଭ ହେବ ବୋଲି ନିଷ୍ପତ୍ତି ନିଆଯାଇଛି। ଚଳିତ ବର୍ଷ ବାଲିଯାତ୍ରାରେ କେବଳ ବୃଦ୍ଧି ପାଇବ। ବୁଧବାର, ଶୁକ୍ରବାର ଓ ରବିବାରରେ ଭିଡ଼କୁ ନେଇ ସ୍ୱତନ୍ତ୍ର ବ୍ୟବସ୍ଥା ହେବ। ଯାନବାହନ ରଖିବା ପାଇଁ ପାର୍କିଂ ସ୍ଥଳ ଅଧିକ ହେବ। ପରବର୍ତ୍ତୀ ଖବର ଆସିଲା, ପିଏମ୍ କିଷାନ ଯୋଜନାରେ କେନ୍ଦ୍ର ସରକାର କଲେ ବଡ଼ ଉପହାର। ଚାଷୀଙ୍କ ପାଇଁ 14,000 କୋଟି ଟଙ୍କାରେ ଏବେ ବଜେଟ୍ ଘୋଷଣା କରିଛନ୍ତି। କେନ୍ଦ୍ର ମନ୍ତ୍ରିମଣ୍ଡଳରୁ କୃଷି କ୍ଷେତ୍ର ସହ ଜଡ଼ିତ ସାତଟି ବଡ଼ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। 14,000 କୋଟି ଟଙ୍କାର ଏବେ ଖର୍ଚ୍ଚ ମଞ୍ଜୁରୀ ଦେଇଛନ୍ତି। ଏଥିରେ ଡିସେମ୍ବର ସବୁ ହିତାଧିକାରୀଙ୍କୁ 18ତମ କିସ୍ତିରେ 2000 ଟଙ୍କା ପାଇଁ ନରେନ୍ଦ୍ର ମୋଦି ଏକ ପଦକ୍ଷେପ ବୈଠକ ଆରମ୍ଭ କରିଛନ୍ତି। ପରବର୍ତ୍ତୀ ଖବର ଆସିଲା, 7 ଟଙ୍କା ନିବେଶନ କଲେ ମାସକୁ ପାଇବେ 5000 ଟଙ୍କା। ଅଟଳ ପେନ୍ସନ୍ ଯୋଜନାକୁ ନେଇ କେନ୍ଦ୍ର ସରକାର, ରାଜ୍ୟ ସରକାର ଅନେକ ଯୋଜନା ଆରମ୍ଭ କରିଛନ୍ତି। ସେହିପରି 60 ବୟସ ପରେ ଆପଣମାନଙ୍କୁ 1000 ନେଇ 500 ଟଙ୍କା ଗ୍ୟାରେଣ୍ଟି ସହିତ ପାଇବେ। ପରବର୍ତ୍ତୀ ଖବର ଆସିଲା, ମାଗଣାରେ ଆଧାର କାର୍ଡ଼ ଅପଡେଟ୍। ସୂଚନା ଅନୁସାରେ ଆଧାର କାର୍ଡ଼କୁ ନେଇ ଏହି ତାରିଖ ପର୍ଯ୍ୟନ୍ତ ମିଳିବ, କରିପାରିବେ ଆଧାର କାର୍ଡ଼। ଯଦି ଆପଣଙ୍କର ଆଧାର କାର୍ଡ଼ ଭୁଲ ଅଛି, ଏହି ବାବଦରେ driving licence, ration card, PAN card, voter ID card ଏବଂ ଆଧାର କାର୍ଡ଼କୁ ନେଇ ଆପଣମାନେ ଭେରିଫାଇ କରିପାରିବେ। ଏଥିରେ ଫ୍ରିରେ ଆପଣମାନେ କରିପାରିବେ। ସେଥିପାଇଁ ଲାଷ୍ଟ ଡେଟ୍ ରହିଛି 14 ସେପ୍ଟେମ୍ବର ପର୍ଯ୍ୟନ୍ତ। ଏହି ସୁବିଧା ଆପଣମାନେ ପାଇବେ। ପରବର୍ତ୍ତୀ ଖବର ଆସିଲା, ଏସ୍ବିଆଇ ଗ୍ରାହକମାନଙ୍କ ପାଇଁ ବଡ଼ ଖବର।
10 ଲକ୍ଷ ଟଙ୍କା ଜମା କଲେ 5 ବର୍ଷ ପାଇଁ ଆପଣମାନଙ୍କୁ କେତେ ଲକ୍ଷ ଟଙ୍କା ସୁଧ ପାଇପାରିବେ? 5 ବର୍ଷ ପରେ 6.80% ସୁଧ ହିସାବରେ ହେଉଛି। ଯଦି ଆପଣମାନେ 10 ଲକ୍ଷ ଟଙ୍କା ଜମା କରନ୍ତି, ତେବେ ମ୍ୟାଚୁରିଟି ସମୟରେ ଆପଣମାନଙ୍କୁ ମିଳିବ 10,96,000 ଟଙ୍କା ମିଳିବ ବୋଲି ସୂଚନା ଦେଇଛନ୍ତି ବ୍ୟାଙ୍କ ଅଧିକାରୀ। ପରବର୍ତ୍ତୀ ଖବର ଆସିଲା ସୁଭଦ୍ରା ଯୋଜନାକୁ ନେଇ ବଡ଼ ଖବର। ସୁଭଦ୍ରାରେ ଆବେଦନ ପାଇଁ ଜନସେବା କେନ୍ଦ୍ରରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି।